ଗରିବ ନିରୀହ ମାମାନଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ବିଜନେସମ୍ୟାନ୍ ଏବଂ ସମାଜସେବୀ ମହେଶ୍ୱର ଦିଗାଲ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳର 2 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦୁନିଆରେ ଏମିତି ଲୋକ ଅଛନ୍ତି, ନିଜର ସ୍ୱାର୍ଥ ପାଇଁ ରୋଜଗାର କରିକି କିଛି ଅର୍ଥ ରଖିଥାନ୍ତି, କାହିଁକି ନା ସେମାନେ ନିଜେ ବଞ୍ଚିବା ପାଇଁ ଏବଂ ନିଜର ପରିବାର ପାଇଁ ସଞ୍ଚୟ କରିଥାନ୍ତି। ଗରିବ ନିରୀହଙ୍କୁ ସାହାଯ୍ୟର ହାତ ବଢ଼ାଇ ମହାନତା ଦେଖାଇଛନ୍ତି ମହେଶ୍ୱର ଦିଗାଲ।
ହଁ, ମହେଶ୍ୱର ଦିଗାଲ। ମୁଁ ଖୁସି ଖଟ ଗୋଦାମ ବା ଖୁସି ଫର୍ଣ୍ଣିଚର ମାଲିକ।
ତ ଦେଖନ୍ତୁ, ଆଜି ଯେଉଁ ଆପଣ ଯେଉଁ ଆମେ ଆପଣଙ୍କ ପାଖରେ ଦେଖିଲୁ, ଯେଉଁଟାକି ଯେଉଁ ମାଆମାନଙ୍କୁ, ଯେଉଁ 27 ଜଣ ମାଆମାନଙ୍କୁ ଆପଣ ଯେଉଁ ଲୁଗା ବଣ୍ଟନ କରିଛନ୍ତି, ଏ ବାବଦରେ ସାର୍ କ'ଣ ଆପଣ କ'ଣ ଇଚ୍ଛା ଲାଗିଲା ଯେ ଆଜି ଆପଣ ମାନେ ଏ ନୂଆ ବସ୍ତ୍ର ବଣ୍ଟିଛନ୍ତି?
ଦେଖନ୍ତୁ, ମୁଁ ଏହା ପ୍ରାୟ 3-4 ବର୍ଷ ହେଲା ଅଲଗା ଅଲଗା ସ୍ଥାନରେ ବିଧବା ମାଆମାନଙ୍କୁ ବଣ୍ଟନ କରୁଛି। ଆଉ ମୋତେ ଗୋଟେ ଇଚ୍ଛା ହେଲା ଯେ ଆମ ସାହିର ମାଆମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କରିବି ବୋଲି। ଯେଉଁ ବିଜନେସ୍ଟି ଆମେ କରୁଛୁ, ବ୍ୟବସାୟ କ୍ଷେତ୍ର କରୁଛୁ, ସେ ବ୍ୟବସାୟ କ୍ଷେତ୍ରର କିଛି ଅର୍ଥ ସଞ୍ଚୟ କରି ମାଆମାନଙ୍କ ପାଇଁ କିଛି ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରୟାସ କଲୁ।
ତ କ'ଣ କହିବେ, ଆପଣ ଭଳିଆ ଅନେକ ଯେଉଁ ସମାଜସେବୀମାନେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ଏତିକି କହିବି, ସମସ୍ତେ ଏମିତି ଆଗେଇ ଆସନ୍ତୁ ଆଉ ଅନ୍ୟମାନଙ୍କର ହୃଦୟ ଜିଣିବା ନିମନ୍ତେ ସେମାନେ ଏଭଳିଆ କାର୍ଯ୍ୟ କରନ୍ତୁ।
ନିଜର ଗୋଟେ କାଠ ଫର୍ଣ୍ଣିଚର ଦୋକାନ ଅଛି। ଦୋକାନରୁ କିଛି ଅର୍ଥ ସଞ୍ଚିତ କରି ଗରିବ ମାଆମାନଙ୍କର କଥା ବୁଝିପାରୁଛନ୍ତି।
ଆଜି କେତେ ଖୁସିରେ ଅଛନ୍ତି? ଆଜି ଯେଉଁ ଲୁଗା ଯେଉଁ ପାଇଲେ, ତ କିଏ ଦେଲେ ଆପଣମାନଙ୍କୁ?
ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଉ ଜଣେ ବିଜନେସମ୍ୟାନ୍, ସିଏ ଆମକୁ ବିଧବା ମାଆମାନଙ୍କୁ ଡାକିକିରି ସେ ଆମକୁ ବସ୍ତ୍ର ଦେଇଛନ୍ତି। ଆଉ ସବୁଦିନ ପାଇଁ ତାକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ସେ ଅଧିକରୁ ଅଧିକ ପାଇପାରୁ।
ତାଙ୍କ ନାଁ କ'ଣ ଜାଣିଛନ୍ତି?
ହଁ, ମହେଶ୍ୱର ଦିଗାଲ।
ହେଲା କି? ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୂଆ ରୂପ ଦେଖିବାକୁ ମିଳୁଛି, ଜଣେ ବିଜନେସମ୍ୟାନ୍, ସମସ୍ତେ ନିଜ ପାଇଁ ହିଁ ଲୋକ ବିଜନେସ୍ କରନ୍ତି, କିନ୍ତୁ ଯେଉଁମାନେ କି ଯେଉଁ ରହିଛନ୍ତି ବାଲିଗୁଡ଼ାରେ ବିଧବା ମାଆମାନେ ଯେଉଁ ରହିଛନ୍ତି, ସେମାନେ ତ ଲୁଗା ଯେଉଁ ବଣ୍ଟନ କରାଗଲା, ଆପଣ ମଧ୍ୟ ଉପସ୍ଥିତ ଥିଲେ, ୟା ବାବଦରେ କ'ଣ କହିବେ?
ଦେଖନ୍ତୁ, ସେ ଗୋଟେ ବିଜନେସମ୍ୟାନ୍ ଆଉ ସେ ଭାଇ ଗୋଟେ ଆଉ ବହୁତ ସାହାଯ୍ୟକାରୀ, ଆମେ ମଧ୍ୟ ଜାଣିଛୁ, ମୁଁ ମଧ୍ୟ ଜାଣିଛି। ଆଉ ଏ ବିଧବା ମାଆମାନଙ୍କ ସାହିରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ସେ ଡାକି ଗୋଟେ ଗୋଟେ ଲୁଗା ବଣ୍ଟନ କରିଛନ୍ତି। ଆଉ ସେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଜାଗାରେ ଯାଇ ମଧ୍ୟ ସେପରି ବାଣ୍ଟୁଛନ୍ତି। ଆଉ ତାଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଏପରି ଜାଗାରେ ପ୍ରତ୍ୟେକ ଜାଗାରେ ବାଣ୍ଟି ଆଗକୁ ସିଏ ପ୍ରଭୁଙ୍କ ପାଇଁ ସେ ଦିନ ବିତାନ୍ତୁ ଆଉ ପ୍ରଭୁ ତାଙ୍କୁ ବ୍ୟବହାର କରନ୍ତୁ। ଆଉ ତାଙ୍କର ବିଜନେସ୍ ଯେଉଁଟା ଚାଲିଛି, ପ୍ରଚୁର ଭାବରେ ବିଜନେସ୍ ଚାଲୁ ଆଉ ଏପରି ଭାବରେ ଅଧିକରୁ ଅଧିକ ଲୋକମାନଙ୍କୁ ଆହୁରି ବାଣ୍ଟିବା ପାଇଁ ତାଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ।
ନୂଆ ବର୍ଷ, ନୂଆ ବର୍ଷରେ ନୂଆ ତାରିକା ଆପଣଙ୍କ ଗୋଦାମରୁ ଦେଖିବାକୁ ମିଳିଲା, ଏହା ବାବଦରେ କ'ଣ କହିବେ?
ଆଜ୍ଞା, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ମୁଁ ଆଜି ବହୁତ ଆନନ୍ଦିତ ଅଟେ, ଯେହେତୁ ନୂଆ ବର୍ଷରେ ନୂଆ ଜୀବନ। ଯାହା ମୁଁ ମାନେ କହିବାକୁ ଚାହିଁବି ଯେ ସମ୍ପୂର୍ଣ୍ଣ ପୁରାତନ ଲୋପ ପାଇଛି, ନୂତନ ହେଇଅଛି। ଆମ ଜୀବନରେ ଆମେ ଆନନ୍ଦିତ ଆଉ ଉତ୍ସାହିତ ଆଉ ନୂତନ ସୃଷ୍ଟି ହେଇଅଛି। ତ ଆମେ ପରିବାର ଚିନ୍ତା କଲୁ, ପରିବାରରେ ତ ଆମେ ସମସ୍ତେ ନୂତନ ନୂଆ ବର୍ଷରେ ନୂତନ ବସ୍ତ୍ର ଆମେ ପିନ୍ଧୁଛେ। ତା ସହିତ ଯେଉଁମାନଙ୍କର କି ନୂତନ ବସ୍ତ୍ର ପାଇଁ ମାନେ କହିଲେ ବି ଇଏ ହେବ ନାହିଁ, ନୂତନ ବସ୍ତ୍ର ପାଇଁ ଯେଉଁମାନେ ଟିକେ କମ୍ ପଡ଼ିଛନ୍ତି, ସେମାନଙ୍କ ବିଷୟରେ ଆମେ ଭାବି ଆମ ସହିତ ବି ସେମାନେ ଯେପରି ନୂତନ ବସ୍ତ୍ର ପିନ୍ଧି ମାନେ ଆନନ୍ଦ କରିପାରିବେ, ସେ ଜିନିଷ ଆମେ ଚିନ୍ତା କରିକି ଏହି ବିଷୟ ଆମେ ଆଗକୁ ବଢ଼ିଛୁ।
କେତେ ଖୁସିରେ ଅଛନ୍ତି ଆଜି?
ବହୁତ ଖୁସି, ମୁଁ ଆଜି ବହୁତ ଖୁସି, ଯେହେତୁ ମୁଁ ମାନେ ସମସ୍ତଙ୍କୁ ବସ୍ତ୍ର ଖଣ୍ଡେ ଦେଇପାରିଛି। ୟା ପୂର୍ବରୁ ମୁଁ ଅନ୍ୟ ଜାଗାରେ ଦେଇଥିଲି, ତ ତା ବାଦେ ଆଜି ମୁଁ ବହୁତ ଖୁସି, ଯେହେତୁ ମୋର ସାହି ପଡ଼ିଶା ସମସ୍ତଙ୍କୁ ମୁଁ ଧରି ଆମ ଡୁଙ୍ଗୁର ସାହି 2 ନମ୍ବର ୱାର୍ଡ଼ର ତଳ ସାହିର ସମସ୍ତଙ୍କୁ ମୁଁ ଆଉ ହାଟ ପଦାରୁ ବି ଡାକି ପାରିଛି ଆଉ ସମସ୍ତଙ୍କୁ ମୁଁ ବସ୍ତ୍ର ଖଣ୍ଡେ ଦେଇଛି। ତ କମ୍ ରେଟ୍ ହେଲେ ବି ମୋତେ ବହୁତ ଆଜି ଖୁସି ଲାଗୁଛି।
ତାଙ୍କର ବିଜନେସ୍ର ସଞ୍ଚିତ ଅର୍ଥରେ ନିଜେ 36 ଜଣ ଗରିବ ନିରୀହ ମାଆମାନଙ୍କୁ ଏହି ନୂତନ ବର୍ଷରେ ନୂତନ ବସ୍ତ୍ର ପ୍ରଦାନ କରି ଚର୍ଚ୍ଚାରେ ଅଛନ୍ତି ବିଜନେସମ୍ୟାନ୍ ଏବଂ ସମାଜସେବୀ ମହେଶ୍ୱର ଦିଗାଲ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।